ରାଜ୍ୟସଭା ନିର୍ବାଚନରେ ବସ୍ତା ବିଧାୟିକା ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିଲେ। ଫଳରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ହୋଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ ବିଧାୟକ ସୌରଭ କୁମାର ଦାସଙ୍କ ନେତୃତ୍ୱରେ ଆଜି ଅପରାହ୍ନ 5ଟାରେ ସ୍ଥାନୀୟ ଷ୍ଟେସନ ଛକରେ ବସ୍ତା ବିଧାୟିକା ଶ୍ରୀମତୀ ଜେନାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଦଳ ବିରୋଧୀ ସୁବାସିନୀ ହାୟ ହାୟ, ସୁବାସିନୀ ତମେ ଇସ୍ତଫା ଦିଅ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଆଦି ବିଭିନ୍ନ ସ୍ଲୋଗାନ ନେତା ଓ କର୍ମୀ ଦେଇଥିଲେ। କୁଶ ପୁତ୍ତଳିକା ଦାହ ବେଳେ ବରିଷ୍ଠ ନେତା ରଞ୍ଜନ ବାଗ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଗିରିଶ ଚନ୍ଦ୍ର ଦାସ, ଭାଇସ୍ ଚେୟାରମ୍ୟାନ କୈଳାସ ଚନ୍ଦ୍ର ସେଠୀ, ଟାଉନ ସଭାପତି ମନୋଜ ରାଉତ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, କାଉନସିଲର ଶେଖ ଆୟୁବ, ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ରିତିକ ଜି, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, କାଉନସିଲର ଶଶିରେଖା ମହାନ୍ତି, ଶେଖ ଆଲାମ, ଦେବାଶିଷ ଦାସ, ସୁବୋଧ ମହାନ୍ତି, ଅଶୋକ ଆଢିଆ, ବିଭୁଦତ୍ତ ପରିଡ଼ା, ପୂର୍ବତନ କାଉନସିଲର ଅବଦୁଲ ସାକିର ଖାନ, ଭରତ ଭୂଷଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।